ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦର ଆନୁକୂଲ୍ୟରେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ଭାରତୀ ବିଦୁଷ ସଭା ଆୟୋଜନ କରାଯାଇଥିଲା ଓ ପୁସ୍ତକ ଉନ୍ମୋଚନ କରାଯାଇଅଛି। ବହୁ ବିଦ୍ୱାନ ବ୍ୟକ୍ତି ଓ ପଣ୍ଡିତଙ୍କର ଉପସ୍ଥିତିରେ ଏଠାରେ ଆଲୋଚନା ଚକ୍ରରେ ରଖାଯାଇଥିଲା। ବିଷୟ ରଥାରୁଢ଼ ପତିତପାବନ ରଖାଯାଇଥିଲା।
ଧନ୍ୟବାଦ ଦଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ଉତ୍କଳ ଭାରତୀ ବିଦୁଷ ସଭାର ସଭାପତି ଏବଂ ବିଦୁଷ ଭାରତୀ ମାଗାଜିନ୍ର ମୁଖ୍ୟ ସମ୍ପାଦକ।
ସାର୍, କ'ଣ କହିବେ ଆଜି?
ଆମେ ଏଇ ଯେଉଁ ଅନୁଷ୍ଠାନଟି ଗଢ଼ିଛୁ, ଏଇଟା ମହାରାଜା ବିକ୍ରମାଦିତ୍ୟଙ୍କର ଯେଉଁ ବିଦୁଷମାନଙ୍କୁ ନେଇକରି ଯେଉଁ ନବରତ୍ନ ପଣ୍ଡିତଙ୍କର ସଭା କରିଥିଲେ, ଗୋଟିଏ ଅନୁଷ୍ଠାନ ମାନେ ତାଙ୍କର ମନ୍ତ୍ରୀ ପରିଷଦ, ଆମେ ସେଇ ଢାଞ୍ଚାରେ ବିଭିନ୍ନ ବିଦୁଷ ବିଦୁଷୀ ମାନଙ୍କର ଲେଖା, ସେମାନଙ୍କୁ ଓଡ଼ିଶା ଶାସ୍ତ୍ରୀୟ ଭାଷାକୁ, ଓଡ଼ିଆର ଶାସ୍ତ୍ରୀୟ ଭାଷାକୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି, ଆମେ ତାକୁ ଉଚ୍ଚତର ସୋପାନକୁ ନେବାକୁ ଚାହୁଁଛୁ। ଅନେକ ଲୋକ ଆଜି ବି ମଧ୍ୟ ଆମରି ଓଡ଼ିଆମାନେ କହୁଛନ୍ତି, ତିନିଟା ସ ରହିବା କଥା ନୁହେଁ ଓଡ଼ିଆ ଭାଷାରେ, ଗୋଟାଏ ସ ହେଲେ ଚଳିବ। କିନ୍ତୁ ତାର କାହିଁକି ତିନିଟା ରହିଛି, ତାର ବିଶେଷ କାରଣ ସେମାନେ ନ ବୁଝିକିରି ଆମେରିକାନ ଇଂଲିଶ ଷ୍ଟାଇଲରେ ତାକୁ COLOR କରିଦେବାକୁ ଚାହୁଁଛନ୍ତି କଲର୍। ତେଣୁ ଆମେ ପ୍ରତି 3 ମାସରେ ଆମର ଗୋଟିଏ ବିଦୁଷ ଭାରତୀ ମାଗାଜିନ୍ ଉନ୍ମୋଚନ କରିବୁ, ଗୋଟିଏ ସାହିତ୍ୟ ସଭା କରିବୁ। ତା ସହିତ ପାର୍ବତୀ ଗୋବିନ୍ଦ ଏବଂ ବିଭିନ୍ନ ଅନୁଷ୍ଠାନର ସହଯୋଗିତାରେ ମଧ୍ୟ ଆମେ ଅନେକ ସାହିତ୍ୟ ସଭା କରୁଛୁ, କରିବୁ ଏବଂ ଆମେ ଦେଶ ମାତୃକାର ଆଉ ଆମର ଉତ୍କଳ ଜନନୀର ଉପଯୁକ୍ତ ସେବା କରିବା ପାଇଁକି ଆମେ ଉପଯୁକ୍ତ ସନ୍ତାନ ସୃଷ୍ଟି କରିବୁ। ଯେଉଁମାନେ ଆଜି ଜୁନିୟର କବି ହିସାବରେ ଏଠି ଜୁନିୟର ଲେଖକ ହିସାବରେ ଆସିଛନ୍ତି, ସେମାନଙ୍କୁ ଆମେ ଅପଗ୍ରେଡ଼ କରାଇବୁ, ପ୍ରୋତ୍ସାହିତ କରାଇବୁ, ଯେମିତି ସେମାନେ ଉନ୍ନତ ସ୍ତରର ଲେଖା ଲେଖନ୍ତୁ ଏବଂ ସମାଜର ବିଭିନ୍ନ ଘଟଣାକୁ ନେଇ, ବିଭିନ୍ନ ସେକ୍ଟରକୁ ନେଇକରି ଲେଖନ୍ତୁ। ଏବଂ ସଭା ଶେଷରେ ମୁଁ କହିବି, ଦୀଘାର ଜଗନ୍ନାଥ ଧାମକୁ ଆମେ ଜଗନ୍ନାଥ ଧାମ ପ୍ରତିଷ୍ଠା କେଲୋ, ଏଇ ଯେଉଁ ଶବ୍ଦଟା, ଯେଉଁ କଥାଟା ଇନ୍ଦ୍ରଦ୍ୟୁମ୍ନ କହିନଥିଲେ, ସେ କଥାଟା ଆଜି ଯେଉଁ ଲୋକ କହୁଛନ୍ତି, ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଯେ ସେ ଦୀଘାରୁ ଜଗନ୍ନାଥ ଧାମ ବା ପୁରୁଷୋତ୍ତମ ଧାମ ବା ଶ୍ରୀମନ୍ଦିର, ଏ ତିନିଟା ଯାକ ନାଁ ସେଠି ନ ରହୁ ବା ପୃଥିବୀରେ ଅନ୍ୟ କେଉଁଠି ନ ରହୁ ଏବଂ ଜଗନ୍ନାଥଙ୍କର ଯାହା ରୀତିନୀତି ଅଛି, ସେଇ ରୀତିନୀତି ଅନୁସାରେ ଆମର ଇସ୍କନ ଯେମିତି ତାର ଇଚ୍ଛା ହେଉଛି, ଯେତେବେଳେ ସ୍ନାନ ପୂଜା ମଣ୍ଡପ ବସେଇକିରି ଠାକୁରଙ୍କୁ କରିଦେଉଛନ୍ତି, ତେଣୁ ସେଗୁଡ଼ାକୁ ଆମେ ପ୍ରବଳ ବିରୋଧ କରୁଛୁ ଏବଂ ଆମେ ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟ ଏସବୁକୁ ନେଇକରି ଆମେମାନେ ଆଗଉଛୁ ଏବଂ ନୂତନ ପ୍ରତିଭା ସବୁ ସୃଷ୍ଟି କରି ଆମ ଜେନେରେସନ୍ ଚାଲିଗଲା ବେଳକୁ ଆମେ ଯେମିତି ଗୋଟେ ଭୁବନେଶ୍ୱର ନୁହେଁ ଖାଲି, ଓଡ଼ିଶାରେ ଆମଠାରୁ ବହୁ ବୃହତ୍ତର ଏବଂ ଆମେ ସେଇଭଳିଆ ସୃଷ୍ଟି କରିବାକୁ ଚାହୁଁଛୁ ଲେଖକ, କବି ଭଞ୍ଜ, ଆମର ରାଧାନାଥ ରାୟ, ଆମର ଗଙ୍ଗାଧର ମେହେର, ଦୀନକୃଷ୍ଣ।